ଗାନ୍ଧୀଙ୍କୁ କଟାକ୍ଷ କଲେ ଆମେରିକାର ଗାୟିକା। ମୋଦି ବିରୋଧୀ ପୋଷ୍ଟକୁ ନେଇ ରାହୁଲଙ୍କୁ କଲେ ଟାର୍ଗେଟ। କହିଲେ, ପ୍ରଧାନମନ୍ତ୍ରୀ ହେବା ପାଇଁ ରାହୁଲଙ୍କ ଭିତରେ ନାହିଁ ଯୋଗ୍ୟତା। ସମ୍ପୂର୍ଣ୍ଣ ଭୁଲ ରାହୁଲ, ଟ୍ରମ୍ପଙ୍କୁ ଡରନ୍ତିନି ପ୍ରଧାନମନ୍ତ୍ରୀ ମୋଦି। ରାହୁଲଙ୍କ ପୋଷ୍ଟ ଦେଖି ଜମ୍ପ ମାରିଲେ ମ୍ୟାରି ମିଲବେନ୍। ଆମେରିକୀୟ ଗାୟିକା ମ୍ୟାରି ମିଲବେନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ସମାଲୋଚନା କରିବା ସହ ରାହୁଲ ଗାନ୍ଧୀଙ୍କ ପାଖରେ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ ବୋଲି କହିଛନ୍ତି। ମିଲବେନ୍ ରାହୁଲ ଗାନ୍ଧୀଙ୍କର ପୋଷ୍ଟରେ ଜବାବ ଦେଇଛନ୍ତି, ଯେଉଁଥିରେ ରାହୁଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ରମ୍ପଙ୍କଠାରୁ ଭୟଭୀତ ବୋଲି ବର୍ଣ୍ଣନା କରିଛନ୍ତି। ଗାୟିକା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୀର୍ଘକାଳୀନ ରଣନୀତିକୁ ପ୍ରଶଂସା କରିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। ଆମେରିକୀୟ ଗାୟିକା ମ୍ୟାରି ମିଲବେନ୍ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ତାଙ୍କର ସାମ୍ପ୍ରତିକ ମନ୍ତବ୍ୟ ପାଇଁ ଏହି ଗାୟିକା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ଖାଲି ସେତିକି ନୁହେଁ, ସେ ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ ନେତାଙ୍କ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟତା ନାହିଁ। ଆମେରିକୀୟ ଗାୟିକା ମ୍ୟାରି ମିଲବେନଙ୍କ ମନ୍ତବ୍ୟ ରାହୁଲ ଗାନ୍ଧୀଙ୍କ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ରମ୍ପଙ୍କଠାରୁ ଭୟଭୀତ ବୋଲି ଅଭିଯୋଗ କରିବାର ଗୋଟିଏ ଦିନ ପରେ ଆସିଛି। ସେ ଅଭିଯୋଗ କରିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନିଷ୍ପତ୍ତି ନେବାକୁ ଏବଂ ଘୋଷଣା କରିବାକୁ ଅନୁମତି ଦିଅନ୍ତି ଯେ ଭାରତ ରୁଷିଆ ତେଲ କିଣିବ କି ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ରାହୁଲ ଗାନ୍ଧୀଙ୍କ ପୋଷ୍ଟର ଜବାବ ଦେଇ ଆମେରିକୀୟ ଗାୟିକା କହିଛନ୍ତି, ରାହୁଲ ଗାନ୍ଧୀ, ଆପଣ ଭୁଲ କହୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭୟ କରନ୍ତି ନାହିଁ। ସେ ଦୀର୍ଘକାଳୀନ ରଣନୀତି ବୁଝନ୍ତି ଏବଂ ଆମେରିକା ସହିତ ତାଙ୍କର ଏକ କୂଟନୈତିକ ରଣନୀତି ଅଛି। ଯେପରି ରାଷ୍ଟ୍ରପତି ଟ୍ରମ୍ପ ସର୍ବଦା ଆମେରିକାର ସ୍ୱାର୍ଥକୁ ପ୍ରଥମ ସ୍ଥାନ ଦିଅନ୍ତି, ସେହିପରି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କ ଦେଶକୁ ପ୍ରଥମ ସ୍ଥାନ ଦିଅନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭାରତ ପାଇଁ ଯାହା ସର୍ବୋତ୍ତମ ତାହା କରିବେ, ମୁଁ ଏହାକୁ ପ୍ରଶଂସା କରୁଛି ବୋଲି ସେ କହିଛନ୍ତି। ତାଙ୍କ ପୋଷ୍ଟରେ ଆମେରିକୀୟ ଗାୟିକା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଟ୍ରମ୍ପ ସର୍ବଦା ସେହି କାମ କରନ୍ତି ଯାହା ସେମାନଙ୍କ ଦେଶ ପାଇଁ ଠିକ୍। ରାହୁଲ ଗାନ୍ଧୀ କେବେ ବି ଏହାକୁ ବୁଝିପାରିବେ ନାହିଁ। ତେବେ କହି ରଖୁଛୁ ଯେ ଆମେରିକୀୟ ଗାୟିକା ମିଲବେନ୍ ସବୁବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସକ ହୋଇ ଆସିଛନ୍ତି। ସେ ଜଣେ କଳାକାର ଏବଂ ସାଂସ୍କୃତିକ ରାଷ୍ଟ୍ରଦୂତ। ସେ ଜୁନ୍ 2023ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ସମୟରେ ତାଙ୍କୁ ଭେଟିଥିଲେ। ସେହି ଗସ୍ତ ସମୟରେ ଭାରତୀୟ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସେ ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦ ଛୁଇଁ ଆଶୀର୍ବାଦ ମଧ୍ୟ ଲୋଡ଼ିଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।